ଭାଗିରଥି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦିଲଦାର ବସ୍କୁ ଧକ୍କା ଦେଲା କିଙ୍ଗଫିସର ବସ୍। ଡ୍ରାଇଭର ସମେତ 4ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଆଜି ରାତିରେ ବଲାଙ୍ଗୀର ଭାଗିରଥି ଛକ ନିକଟରେ ଦୁଇ ବସ୍ ମଧ୍ୟରେ ଧକ୍କା ହୋଇଛି। ଓଭରଟେକ୍ ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଆସୁଥିଲା ଉଭୟ ବସ୍। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଏହି ଘଟଣାକୁ ନେଇ ଆଜି ରାତି 11ଟା 50 ମିନିଟ୍ ସମୟରେ ଘଟଣାସ୍ଥଳରୁ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଏଇ ଭାଗିରଥି ଛକ ପାଖାପାଖି। ତ ଆପଣ ଦେଖୁଛନ୍ତି, ଗୋଟେ କିଙ୍ଗଫିସର ବସ୍ଟା ଦିଲଦାର ବସ୍କୁ ପଛଆଡ଼ୁ ଡ୍ୟାସ୍ କରିଛି। ଏଇ ଯେଉଁ ଆମ କିଙ୍ଗଫିସର ବସ୍ର ସାମ୍ନା ପୋର୍ସନଟା ଡ୍ୟାମେଜ୍ ହେଇଯାଇଛି। ବାକି ପାସେଞ୍ଜର ମାନେ ସୁରକ୍ଷିତ ଅଛନ୍ତି। ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ସିମ୍ପଲି ଇଞ୍ଜୁରି ଯେଉଁମାନଙ୍କର ଥିଲା, ତାଙ୍କୁ ମେଡ଼ିକାଲ ପଠାହେଇଛି, ଟ୍ରିଟମେଣ୍ଟ କରାଯାଇଛି। ଆଉ ବର୍ତ୍ତମାନ ଆମେ ତ ଆସିକିରି ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ଦୁର୍ଘଟଣାର କାରଣଟା ବର୍ତ୍ତମାନ ଜଣାପଡ଼ିନି, ବଟ୍ କିନ୍ତୁ ଦ୍ରୁତ ଗତି ହେଇଥାଇପାରେ କିମ୍ବା ସାମ୍ନା ଗାଡ଼ି ବ୍ରେକ୍ ଦେବା ଫଳରେ ପଛ ଗାଡ଼ିର, ସେଇଟା ଯାହା ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି। ତାପରେ ଆମେ
ଯେହେତୁ ଯାତ୍ରୀମାନେ ଯାହା କହୁଛନ୍ତି, ଡ୍ରାଇଭର କହୁଛନ୍ତି, ଓଭରଟେକ୍ କରୁଥିଲା ବେଳେ ଦୁର୍ଘଟଣା ଘଟିଲା।
ସେଇଟା ଯାତ୍ରୀମାନେ ସେମାନେ ଆକ୍ଚୁଆଲି ପ୍ରତ୍ୟକ୍ଷଦର୍ଶୀ। ତାପରେ ଆମେ ତାଙ୍କୁ ପଚାରିବା, ଏକ୍ଜାମିନେସନ୍ କଲେ ହିଁ ଜଣାପଡ଼ିବ।
ସାର୍, କାହାରି କିଛି କ୍ଷୟକ୍ଷତି?
କ୍ଷୟକ୍ଷତି କାହାର ହେଇନାହିଁ। ସିମ୍ପଲ୍ ଇଞ୍ଜୁରି ଅଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଉଛି।
ସାର୍, କେତେ ଜଣ ଇଞ୍ଜୁର୍ଡ ଅଛନ୍ତି?
ଯାହା ଆମ ପ୍ରାଥମିକ ହିସାବରେ ଯେତେ ଲୋକ ସିଫ୍ଟ ହେଇଛି, ତିନି ଚାରି ଚାରି ପାଞ୍ଚ ଜଣ ହେଡ୍ ସାଇଡ଼୍ରେ ଇଞ୍ଜୁରି।
ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି?
ଠିକ୍ ଅଛି।
ଆଜ୍ଞା।